ଦେଖିବେ ଭଲ ସୁନ୍ଦର ଝିଅକୁ ଦେଖି ରଖି ରହିବେ। ଇଏ ମାଲିକ ଯେଉଁ ଆଉ 2 3 4ଟା ମାଲିକ, ଇଏ କ'ଣ ଯାତ୍ରା କରିବା ମୁଡ଼ରେ ଅଛନ୍ତି? ତମେ କହୁଛ ଆମେ ବହୁତ କରଜ ହେଇଯାଉ, ଜାଗା ବାଡ଼ି ବିକି ଦେଉଛୁ, ଜମି ବିକି ଦେଇକି ଆମେ ଯାତ୍ରା ବାଡ଼ି କରୁଛୁ, ଆମେ ଲସ୍ ହେଉଛୁ। ତମକୁ କିଏ କହିଛି କରିବାକୁ? ନାଣ୍ଡୁବାବୁ କ'ଣ ତାର ପାଟି ହେଉଛି ଶିବନି କାନା ନା? ଆଉ ଗୋଟେ ଅଇଁଠା ପତ୍ରଟାକୁ ନେଇକି ଆଉ ତୁ ସେଇଟାକୁ ଧୋଇ ଦେଇକି କହୁଛୁ ମୁଁ ସେଥିରେ ଭାତ ତରକାରୀ ଗୋଳେଇ ଖାଇବି। ତେଣୁକରି ସେମାନେ ତମର ଯଦି ଲସ୍ ଯାହାର ହେଉଛି, ସେ ଜିନିଷ ସେ ବେପାର ସେ ବନ୍ଦ କରିଦିଅନ୍ତି। ଆଉ ତା ନାଣ୍ଡୁ ଯେଉଁ ଗାଣ୍ଡୁ କାହିଁ କହିଛନ୍ତି? ଗାଲୁଆଙ୍କର ବାରବାଟୀ ଚାଷ, ମାନେ ଗାଲୁଆ ଭିତରେ ଗାଲୁଆ ଥାଇ ୟାଠୁ ଗାଲୁଆ କେହି ନାହାନ୍ତି। ସମସ୍ତେ ଗୋଟେ ମାଲିକ, ଗୋଟେ ମାଲିକ, ମାଲିକକୁ ମାଲିକ ଦରକାର। ତମକୁ ଆଜି କାହିଁ କହିଲା ବାପି ପଣ୍ଡା? ତୁମେ ତା ବୋପା ନାଁ କାହିଁ ଧରିଲ? ତମର ଜଣେ ବାପା ମା ଅଛନ୍ତି ନା, ତେଣୁ ତମ ବାପା ନାଁ ଧରିଲନି। ଭୁଲଟାକୁ ସମସ୍ତେ ଭୁଲ ସ୍ୱୀକାର କରିବା କଥା। ରଣ ଯୁଦ୍ଧ ହେବ, କ'ଣ ରଣ ଯୁଦ୍ଧ ହେବ? ସେ କ'ଣ ଟାଇମ୍ ଦେଲା ସେଠୁ? କେଉଁଠି ଯୁଦ୍ଧଟା କେଉଁଠି ହେବ? ଖଣ୍ଡଗିରି ପାହାଡ଼ରେ ହେବ ନା ବାରଙ୍ଗରେ ହେବ ନା ନନ୍ଦନକାନନ ହେବ ନା କଟକରେ କେଉଁଠି ଯୁଦ୍ଧଟା ହେବ? ତେଣୁକରି ନାଣ୍ଡୁବାବୁ ଟିକେ ହୁସିଆର ରହିବାଟା ଦରକାର। ମାଲିକ ମାଲିକ ହିସାବରେ ରୁହ, ତମକୁ ଲୋକ ମାନିବେ। ନାଇଁ, ସେଇଟା କ'ଣ ହେଇଛି ନା, ସେ ଯେଉଁ କମିଟି ବାଲା ଆକ୍ଚୁଆଲି ଯେଉଁ ପରମିସନ୍ ଆଣିଥିଲେ ସେଇଟା ତାଙ୍କର ପରୀକ୍ଷା ଫରୀକ୍ଷା ଯେଉଁ ଚାଲିଲା ସେଇଟା ବନ୍ଦ କରିଦେଲେ। 3 ଲକ୍ଷ ଟଙ୍କା ସେ କଥା, ଇଏ ଆଉ ଜବରଦସ୍ତି ନେଲା ଆଉ 50, 3 ଲକ୍ଷ 50ରେ ସେଇଟା ତାଙ୍କର ରିସିପ୍ଟ କଟା ହେଇଛି। ଯେ ଯେଉଁ କଣ୍ଡିସନରେ କଟା ହେଇଥିଲା ସେ ସବୁଥିରେ ରାଜି ହେଇଛନ୍ତି କମିଟି ବାଲା। ଆଙ୍କର ଏଇ ଗାଲୁଆ ପ୍ରକୃତି ଏମାନଙ୍କର, ଏଇ ନାଣ୍ଡୁ ହେରିକାଙ୍କର। କାହିଁକି ନା ଇଏ ହେଉଛି ଯେଉଁ 3 ଲକ୍ଷ 50 ତୁଟେଇଛୁ, ତାର ଟିଭି ନେଇ LCD ନାହିଁ, ଲାଇନ୍ ଯେଉଁ ଅଶ୍ୱିନୀ କି ଆଉ ଯେଉଁ ପଣ୍ଡା ଆମର ସୋନାଲି ପଣ୍ଡା ପାଇଁ ସେମାନେ ଡିମାଣ୍ଡ କରିଥିଲେ। ତାପରେ ସିଏ ଯେଉଁ ବହିଟା ଏଇ ବହିଟା କରିପାରିଲାନି, ଜନରାତିରେ ଯେଉଁ ଝଡ଼, ସେ ବହି ଇଏ କଲାନି। ତାପରେ ଲୋକ ବି ହେଲେନି। ଆଉ ଯେଉଁଠି ଆକୁ 10 ଲକ୍ଷ ଦେଇଛନ୍ତି, ସିଏ ତାଙ୍କର ହେଇଛି 6 ଲକ୍ଷ, ସେ କ'ଣ ଘରୁ ଜାଗା ବାଡ଼ି ବିକି ଦେବେ? ତେଣୁକରି ଏମାନେ 2 3 ତାର ମାଗିଲେ, ସବୁ କଲେ, ଡାକିଲେ, ସିଏ ବି ତାଙ୍କୁ କେଉଁଠି ମିଶିବାର କରିଛି, ତାଙ୍କୁ ସଦାପକା କରିଛି। ସିଏ ବି କହୁଛନ୍ତି ଆମେ ସେ ନାଣ୍ଡୁ ତା ଗାଣ୍ଡୁ ଛଡ଼େଇ ଦେବୁ, ତା ଗାଡ଼ି ଫାଡ଼ି ଛଡ଼େଇକି ତା ଟେଣ୍ଟ ମାରି। ମାନେ ଏଇଠି ଦେଖ ତାର କେତେ ଲସ୍ ସଇଲା ସେ ଦେଖ। ହଁ ଆସ କଥା ହେବା, ଡିସାଇଡ଼୍ କରିବା, ଗୋଟେ କହିକି ତାକୁ ଗାଡ଼ିଟା ନେଇ ଆଉ ଅଲଗା ଜାଗାରେ ଟେଣ୍ଟ ମାରି। ତୁ ଗୋଟିଏ କ୍ୟାମ୍ପ ବନ୍ଦ କରିବା ମାନେ ତୋର 10ଟା କ୍ୟାମ୍ପ ଆଡ଼େ ପଳେଇବ, ଏଇଟା ମନେ ରଖିଥା। ଆମର ତ ଗୋଟେ ଆମରି ପିଲା, ଆମେ ତ ଗୋଟେ ଜାଗା ଦେଇଛୁ ଏଇ ସୁନାଖେଳା, ସେ ହାରାହାରି ପ୍ରାୟ 9 ଲକ୍ଷ ଭଳିଆ ନେଇଯାଇଛି। ଏବେ କହୁଛି ସେଇଟାକୁ 21 22 ଘୁଞ୍ଚାଅ, ତାଙ୍କର ହେଇଛି ଧର 16 17 18, ତାଙ୍କୁ କହୁଛି ନା 16 17 ଘୁଞ୍ଚାଅ। ନାଣ୍ଡୁର ଶୁଣ, ସେ ତା ମା ପେଟରୁ ହେଉଛି ସେ ନାଣ୍ଡୁ ପରା। ଆଉ ତା ନାଣ୍ଡୁ ଯେଉଁ ଗାଣ୍ଡୁ କାହିଁ କହିଛନ୍ତି? ମା ପେଟରୁ ଗୋଟେ ଜଟ, ନାହିରେ ଗୋଟେ ବଡ଼ ନାହିରେ ହେବା କଥା ଯେଉଁଟା ନାଣ୍ଡୁ, ସେଟାକୁ ଇଏ କହୁଛି ଆବୁଆ ନା କ'ଣ ସେଟାକୁ। ଇଏ ତା ମା ପେଟରୁ ହେବନି କେମିତି ହେବ? ସେ ହେବାଟା ହେବ ନା। ସେ ତାକୁ ତେମେ ଇଏ କେହି ପାରିବନି, ତେମେ ମିଡ଼ିଆ ପାରିବେନି କି କୌଣସି କମିଟି ପାରିବେନି କି ମାଲିକମାନେ ବି ତାକୁ ପାରିବେନି। ଗାଲୁଆଙ୍କୁ ଶୁଣନ୍ତୁ, ଗାଲୁଆଙ୍କର ବାରବାଟୀ ଚାଷ। ମୁଁ ଗୋଟେ ଗାଲୁ କରିବି, ମୋତେ ମୁଁ ଚୋରି କରିବି, ମୋତେ ପୋଲିସ ବାଡ଼େଇବେ ନେଇକି ଥାନାରେ ପୁରେଇବେ, ମୁଁ ପୁଣି ସେ ଚୋରି କରିବି ଛାଡ଼ିଦେବି?